ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ତେଜିଲା ରାଜନୀତି। ଆସନ୍ତାକାଲି ମୋଟୁ ଅଞ୍ଚଳରେ ଆନ୍ଦୋଳନ କରିବ କ୍ରିୟାନୁଷ୍ଠାନ କମିଟି, ସମର୍ଥନ କରିବ ବିଜେଡି। ବିଧାନସଭାରେ ପ୍ରସଙ୍ଗ ଉଠାଇବ କଂଗ୍ରେସ। 1941 ମସିହାରୁ ପ୍ରକଳ୍ପ ନକ୍ସା ସରିଥିଲେ ମଧ୍ୟ ଏଯାଏଁ ସରିନାହିଁ କାମ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ବିଶ୍ୱବିଦ୍ୟାଳୟର 6 ଜଣ କର୍ମଚାରୀ। ଘଟଣାକୁ ନେଇ ରଖିବେ ସବିଶେଷ ତଥ୍ୟ। ବଞ୍ଚି ଥାଉ ଥାଉ ମାରିଦେଲେ ବଲାଙ୍ଗୀର ସଇନ୍ତଳା ଭେରୁଆଭଟା ଗାଁର ବୃଦ୍ଧାଙ୍କୁ। ଭତ୍ତା ଦେଲା ନାହିଁ ପ୍ରଶାସନ, ଜୀବିତ ଥାଉ ଥାଉ ମାରିଲା କିଏ, ଉଠାଇଲା ପ୍ରଶ୍ନ। ବୌଦ୍ଧରେ ମୋ ସ୍କୁଲ ଯୋଜନାର ଅର୍ଥ ହରିଲୁଟ୍ ଅଭିଯୋଗ। ବ୍ୟାଙ୍କ ସ୍ଲିପ୍ରେ ହେରଫେର କରି ଧରାପଡ଼ିଲେ ଚାରିଛକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରମାଣିତ ହେବା ପରେ ଚାକିରିରୁ ହେଲେ ନିଲମ୍ବିତ। ଭଦ୍ରକ ଚାନ୍ଦବାଲିରେ କୋଇଲା ମାଫିଆଙ୍କ ଦୌରାତ୍ମ୍ୟ। କୋଇଲା ଚୋରା ଚାଲାଣ ନେଇ ପୋଲିସକୁ ଖବର ଦେବାରୁ ଯୁବକଙ୍କୁ ପିଟି ପିଟି ହତ୍ୟାର ଅଭିଯୋଗ। ପୀରହାଟ ଥାନା ଛତ୍ରପଦା ଗାଁର ଅବନୀ ନାୟକଙ୍କୁ 7ରୁ 8 ମାଫିଆ ହତ୍ୟା କରିଥିବା ଥାନାରେ ଏତଲା। ପୁଣି ଆଠଗଡ଼ ବନଖଣ୍ଡରେ ହାତୀ ମୃତ। କୁଲାଇଲୋ କ୍ରସର ପଡ଼ିଆରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜୀବନ ଯାଇଥିବାର ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଆରମ୍ଭ ହେଲା ଇନଭେଷ୍ଟ କନ୍ଧମାଳ 2025। ପ୍ରଥମ ଥର ପାଇଁ ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ରେ ଦୁଇଦିନିଆ ଇନଭେଷ୍ଟ କନ୍ଧମାଳ 2025 କାର୍ଯ୍ୟକ୍ରମ। କର୍ମଶାଳାରେ ଯୋଗଦେବେ ପୁଞ୍ଜିପତି, ଉଦ୍ୟୋଗପତି, ଠିକାଦାର ସଂସ୍ଥା, ବ୍ୟବସାୟିକ ଅନୁଷ୍ଠାନର ମୁଖ୍ୟ।